ପୂଜା ମଣ୍ଡପରେ ମା ଜଗଜ୍ଜନନୀ ଦୁର୍ଗା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବମୁକୁରା ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା। କୁହାଯାଏ, ପ୍ରାୟ 400 ବର୍ଷ ତଳେ ଘରକୁ ଜଣେ ନୂଆ ବୋହୂ ବିବାହ କରି ଆସିଥିଲେ। ବିବାହର 4 ଦିନ ପରେ ଅର୍ଥାତ୍ ଚତୁର୍ଥୀ ଦିନ ବାପଘରୁ ଭାର ଆସିଥିଲା। ଯେତେବେଳେ ଶାଶୁଘର ଲୋକେ ଭାରଗୁଡ଼ିକୁ ଖୋଲନ୍ତି ଆଉ ଦେଖନ୍ତି ତା ଭିତରେ ଛୋଟ ଛୋଟ 5ଟି ମୂର୍ତ୍ତି ଅଛି, ସେହିଦିନଠାରୁ ପରିବାର ଲୋକେ ମନସ୍ଥ କରିନେଲେ ଆମ ଘରକୁ ଦେବୀ ଦୁର୍ଗା ଆସିଛନ୍ତି। ସେବେଠାରୁ ବମୁକୁରାରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଦ୍ୟୁତିବାହନ ଠାରୁ ମାଙ୍କର ପୂଜାର୍ଚ୍ଚନା ଓ ନୀତିକାନ୍ତି ଆରମ୍ଭ ହୋଇ ଦଶହରାରେ ଶେଷ ହୁଏ।
ଜୟ ମା କନକ ଦୁର୍ଗା, ଜୟ ଜୟ ମା କନକ ଦୁର୍ଗା, ଜୟ ଜୟ ମା କନକ ଦୁର୍ଗା। ଖଡ଼ଗଂ ଶୂଳଂ ଚାପଂ ଖଡ଼ଗଂ ଚକ୍ରଗଦେଶୁ ଚାପ ପରିଗାନ ଶୂଳଂ ଭୂଷୁଣ୍ଡିଂ ଶିରಂ ଶଙ୍ଖଂ ସଂ ଦଦତି କରେ ତ୍ରିନୟନାଂ ସର୍ବାଙ୍ଗ ଭୂଷାବୃତାಂ ନୀଳାସ୍ମ୍ୟ ଦ୍ୟୁତିମାସ୍ୟ ପାଦଦଶଗାଂ ସେବେ ମହାକାଳିକାଂ ଜାମସ୍ତୌ ତୁ ସହିତୌ ହରୌ କମଳଜୋ ହନ୍ତୁଂ ମଧୋଂ କୈଟବಂ। ଜୟ ମା କନକ ଦୁର୍ଗା। ମୋ ନାଁ ହେଲା ଗୋପବନ୍ଧୁ ସାମନ୍ତ। ଆମ ଘର ଏଇ ବମୁକୁରାର। ମୁଁ ଏଇ ଗାଁର ଲୋକ ଏବଂ ଏଙ୍କର 80 ମସିହାରୁ ମୁଁ ଏଠି ଆସିକି ଚଣ୍ଡୀଗଡ଼ ମାଆଙ୍କ ପାଖର। ଆଉ ଦୀର୍ଘ 20 ବର୍ଷ ହେଲା ଆମର ପୂର୍ବତନ ପଣ୍ଡିତ ଯିଏ କର ଶର୍ମା ଥିଲେ, ସିଏ ଦେହାନ୍ତ ହେବା ପରେ ମୁଁ ଏଠି 20 ବର୍ଷ ହେଲା ଆସି ମାଆଙ୍କ ସେବାରେ ନିଯୁକ୍ତି ହେଇଛି। ମାଆଙ୍କର ଆଜ୍ଞା ଇଏ ଗୋଟେ ଅଦ୍ଭୁତ କଥା। ମାଆଙ୍କର ଯେଉଁ ନୀତିକାନ୍ତି ଇଏ ବଡ଼ ଜଟିଳ କଥା। ଇଏ ବିରଜା ମଣ୍ଡଳୀର ବିରଜାଙ୍କ ସହିତ ୟାଙ୍କର ଷୋଳ ପୂଜାର ମାନେ ସମ୍ବନ୍ଧ ଅଛି। ମା ଷୋଳ ପୂଜା ପାଆନ୍ତି। ଆମର ଯେଉଁ ମୂଳାଷ୍ଟମୀ ଦ୍ୟୁତିମାନ ହୁଏ, ସେଇଦିନ ମାଆଙ୍କର ପ୍ରଥମ ନୀତିକାନ୍ତି ହେଉଛି ମା ସିଂହାସନରୁ ଓହ୍ଲେଇବେ, ତାଙ୍କର ସବୁ ବିଭିନ୍ନ ତୀର୍ଥ ଜଳ, ନାରିକେଳ, ହଳଦୀ, ସୁବାସିତ ଜଳ ସବୁ ମା ମହାସ୍ନାନ କରିବେ। ତାପରେ ନୂଆ ବସ୍ତ୍ର ପିନ୍ଧିବେ, ସିଂହାସନକୁ ଯିବେ। ସେଇଦିନଠାରୁ ତାର ଆମର କର୍ତ୍ତା ଯିଏ ସଂକଳ୍ପ କରିବେ ସିଏ।
ମାନସିକ ହେଲି ମୁଁ ନିଜେ ନିଜେ ବହୁତ ଦୁର୍ବଳ ଥିଲି, ବହୁତ ବି ଇଏ ଥିଲି, ବେମାର ପୁରା ପଡ଼ିଯାଇଥିଲି, ମୋର ଅବସ୍ଥା ଥିଲା। ସେଥିରେ ବି ମୁଁ ବଞ୍ଚିକି ଏଇ ଠାକୁର ମୋତେ ବଞ୍ଚେଇଛନ୍ତି। ଠାକୁର ମୋତେ ବଞ୍ଚେଇ ମୁଁ ସେମିତି ବାହା ସାହା ହେଇ ଶାଶୁ ଘରକୁ ଯାଇ ଭଲ ଘରେ ପଡ଼ି ଏମିତି 2ଟା ପୁଅ ମୋର, ମୋତେ ଠାକୁର ବହୁତ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆଜ୍ଞା, ମୁଁ ଅଶୋକ କୁମାର ପଣ୍ଡା, ଗ୍ରାମ ବମକୁରା, ଧୂସୁରୀ, ଭଦ୍ରକ। ଆଜି ମହାଅଷ୍ଟମୀ ଆମର। ଆଜ୍ଞା, ଇଏ କମ୍ ସେ କମ୍ 4 ପୁରୁଷ, କମ୍ ସେ କମ୍ ଧରନ୍ତୁ 300-400 ବର୍ଷ ପୂର୍ବରୁ ଏ ପ୍ରଥା। ମା ଏଠିକି ଗୋଟେ ବୋହୂ ଆସିଥିଲେ, ତାଙ୍କ ଯେଉଁ ଆଣିଥିଲେ, ତାଙ୍କ ନେଇକି ଆସିଥିଲେ ତାଙ୍କର ଯିଏ, ତା ଭିତରେ ମା 5 ମୂର୍ତ୍ତି ନେଇକି ଆସିଥିଲେ। 5 ମୂର୍ତ୍ତି ଧୀରେ ଧୀରେ ମାଆଙ୍କୁ ସେ ତ ପୂଜାରେ ଅବହେଳିତ ହେବାରୁ ସେ ସ୍ୱପ୍ନାକୃତ ହେଲେ। ସ୍ୱପ୍ନାକୃତ ହେଲା ପରେ ମାଆଙ୍କ ମୂର୍ତ୍ତି ନେଇ ଯାଜପୁରରୁ ତାଙ୍କର ଆସିକି ବ୍ରାହ୍ମଣ ସେ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରି ଝିଅ ରୂପରେ ତାଙ୍କ କୋଳରେ ବସାଇ ତାଙ୍କୁ ନ୍ୟାସ ଦେଇଥିଲେ। ହେଲା ପରେ ଏଇ ପ୍ରଥା ଆମର ଚାଲି ଆସିଛି। ମୋ ଅଜା, ଅଜାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, 4 ପୁରୁଷ କିମ୍ବା 5 ପୁରୁଷ, ମୋତେ ନେବାକୁ 5 ପୁରୁଷ ଆଜ୍ଞା।
ମୋର ନାମ ପୁଷ୍ପାଞ୍ଜଳି ସାହୁ। ମାଆଙ୍କର ତ ବହୁତ ମହିମା ତାଙ୍କର ଆମ ପ୍ରତି ଅଛି। ଆମେ ବି ଯାହା ଡାକିଛୁ ସେୟା ମାଆଙ୍କ କତିରୁ ପାଇଛୁ। ମୋର ପ୍ରଥମେ ଯେତେବେଳେ ପୁଅଟି ହେଲା, ବହୁତ ମୁଁ କଷ୍ଟ ପାଇଥିଲି। ସେତେବେଳେ ମାଆଙ୍କୁ ମୁଁ ଡାକିଥିଲି, ମା ମୋର ଯଦି ପୁଅଟି ଭଲରେ ଭଲରେ ହେଇଯିବ। ଜନ୍ମ ହେଲା ପରେ ସେ ବହୁତ ରୋଗିଣା ଥିଲା। ତାପରେ ମାଆଙ୍କୁ ଡାକିଲା ପରେ ମା ତାକୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେଥିପାଇଁ ମୁଁ ମାଆଙ୍କ ପାଖରେ ସବୁବେଳେ ଋଣୀ। ଆମେ ଯେତେ ବି ବାଧାବିଘ୍ନ ଥାଉ, ଆମେ ଦୁର୍ଗା ପୂଜାରେ ଆସିକି ପହଞ୍ଚୁ। ଯେତେ ବି ଆମର ଘରର ସଂସାର, ଆମର ପର ଜାଗା, ଆମେ ପର ଅଧୀନ ହେଇଗଲୁଣୁ, କିନ୍ତୁ ଆମେ ଏଇ ଦୁର୍ଗା ପୂଜାରେ ଆସୁ। କିନ୍ତୁ ମାଆଙ୍କ ମହିମା ବହୁତ ଆମ ପ୍ରତି ଅଛି। ଆମେ ବି ଯେମିତି ମାଆଙ୍କୁ ଡାକିଥିଲୁ ସେମିତି ଆମେ ପାଇଛୁ।